ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଟୋକିଓ ଅଲିମ୍ପିକ୍ସ ପୁଣି ନିରାଶ କଲେ ଦୂତି। ସିଜନ ବେଷ୍ଟ ସହିତ 200 ମିଟର ରେସ୍ ହିଟ୍ରେ ସବା ଶେଷରେ ରହିଲେ ଦୌଡ଼ରାଣୀ। ସେପଟେ ମହିଳା ଡିସ୍କସ୍ ଥ୍ରୋର ଫାଇନାଲ ଖେଳିବେ କମଲପ୍ରୀତ କୌର। ଆଉ କିଛି ସମୟ ପରେ ମହିଳା ହକି କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଟୋକିଓ ଅଲିମ୍ପିକ୍ସରେ ସିନ୍ଧୁଙ୍କ କମାଲ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଆଣିଲେ ବ୍ରୋଞ୍ଜ ପଦକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ସେପଟେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରି 41 ବର୍ଷ ପରେ ପୁରୁଷ ହକିର ସେମିରେ ଭାରତ। ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟରେ 10.42 ମିଟର ଉପରେ ଜଳସ୍ତର। ବାଲିଆପାଳ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳ ପାଇଁ ବଢୁଛି ବିପଦ। ଅଗଷ୍ଟ ଗାଇଡଲାଇନ୍ ଅନୁସାରେ ନୟାଗଡ଼ ଢେଙ୍କାନାଳରେ ଖୋଲିଲା ପାର୍କ। ସକାଳୁ ସକାଳୁ ଆସି ପାର୍କରେ ସମୟ ବିତାଇଲେ ଲୋକେ। ମର୍ଣ୍ଣିଂ ୱାକ୍ ସହ କଲେ ଯୋଗ। କଟକରେ ସାପ୍ତାହିକ ସଟ୍ଡାଉନ୍ ପରେ ଖୋଲିଲା ଜିମ୍। ଏବଂ ମୁଣ୍ଡବିନ୍ଧା, ଥଣ୍ଡା, ଜ୍ୱର, କାଶ, ଗୋଡ଼ ହାତ ବିନ୍ଧାକୁ ନେଇ ଟେନସନରେ ରୋଗୀ। ଡେଙ୍ଗୁ, କୋଭିଡ, ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ ଥିବାରୁ କେଉଁ ଟେଷ୍ଟ କରିବେ ତାକୁ ନେଇ ଦ୍ୱନ୍ଦ୍ୱ। ରାଜଧାନୀରେ ଡେଙ୍ଗୁ ବ୍ୟାପୁଥିବାରୁ ନମୁନା ପରୀକ୍ଷା କରିବାକୁ ଆକ୍ରାନ୍ତଙ୍କ ଲମ୍ବା ଲାଇନ୍। ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।